ଯଜ୍ଞସେନୀ, ରେଡିଓ ସଂସ୍କାରର ପ୍ରୋଗ୍ରାମ ପ୍ରଡ୍ୟୁସର। ତ ଆଜି ଆମେ ଫର୍ଷ୍ଟ ଟାଇମ୍ ପାଇଁକି ଗୋଟେ ରଜ ଉତ୍ସବ କରିଛୁ 2018, ଯାହାକୁ ପିଲାମାନଙ୍କୁ ନେଇକି କିଛି ଟ୍ରାଡିସନ୍ କଲଚରକୁ ଆମର ଯେଉଁ ବୁଡ଼ି ଯାଉଛି, ସେଇ ସବୁ ଜିନିଷକୁ ଆମେ ଏଠି ପ୍ରେଜେଣ୍ଟ କରୁଛୁ। ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଜାରି ରହିବ। ସକାଳେ ଆମର ପୋଡ଼ପିଠା କମ୍ପିଟିସନ୍ ରହିଥିଲା, ପାରମ୍ପରିକ ଦୋଳି ଖେଳ, ପୁଚି, କବାଡ଼ି, ଲୁଡୋ, ଏମିତି ସବୁ ବିଭିନ୍ନ ପ୍ରକାରର କଲଚରକୁ ନେଇକି ଆମେ ଲୋକମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିଛୁ। କୁନି କୁନି ପିଲାମାନଙ୍କ ଦ୍ୱାରା ରଜ କୁଇନ୍ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ। ଆଶା କରିବି ଆପଣମାନେ ସମସ୍ତେ ଏନ୍ଜୟ କରିବେ ଆଉ ସବୁବେଳେ ଟ୍ୟୁନ୍ କରୁଥିବେ Radio Sanskar 91.2 FM, the voice of confidence. Thank you.
ଆଚ୍ଛା, ଏ ପ୍ରୋଗ୍ରାମର ଲକ୍ଷ୍ୟ କ'ଣ ଅଛି ଆପଣଙ୍କର?
ପ୍ରୋଗ୍ରାମର ଲକ୍ଷ୍ୟ ଅଛି କେମିତି ଗାଁ ଗହଳିରେ ଲୁଚି ଯାଉଥିବା ପ୍ରତିଭା, ଆମ କଲଚର ବୁଡ଼ି ଯାଉଥିବା ଆମର ଐତିହ୍ୟ ପରମ୍ପରାକୁ ଆମେ ପୁଣି ଥରେ ମନେ ପକାଇବା ରଜ ମାଧ୍ୟମରେ। ଆପଣ ସମସ୍ତେ ଜାଣିଥିବେ, ଏବେ ଗାଁରେ ଆଉ ପାରମ୍ପରିକ ଦୋଳି ନାହିଁ, ଏବେ ସ୍ମାର୍ଟଫୋନରେ ଖେଳ, ସମସ୍ତେ ଏବେ ମତୁଆଲା ଗେମ୍କୁ ନେଇକି। କିନ୍ତୁ ଆମେ ସବୁବେଳେ ନିଜର କଲଚର ଟ୍ରାଡିସନକୁ ମାନିବା ଦରକାର, ଭୁଲିଯିବା ଦରକାର ନୁହେଁ। ଯଦି ଆମେ ନିଜ ମାଆକୁ ଭୁଲିଯିବା, ତାହେଲେ ଆମେ କ'ଣ ଆଗେଇବା ଜୀବନରେ? ସବୁବେଳେ ଆମ ନିଜ କଥାକୁ ଆମେ ଆଗେଇବା। ସବୁବେଳେ ମୁଁ ଗୋଟିଏ କଥା କୁହେ, ଆମେ ଓଡ଼ିଆ ଭାରି ବଢ଼ିଆ। Thank you.
ତାପରେ ଆପଣ ଆଜି ଏ ପ୍ରୋଗ୍ରାମକୁ ନେଇକି କେତେ ଖୁସି ଅଛନ୍ତି ଆଉ କେମିତି ରଜ ମନେଇଛନ୍ତି?
ନିହାତି ଭାବରେ ବହୁତ ଖୁସି ଅଛି। ଆଜି ଆମ ସହିତ ଶିଶୁ ଆଶ୍ରମର ପିଲାମାନେ ଯୋଡ଼ି ହେଇଥିଲେ, ଯେଉଁମାନଙ୍କ ପାଇଁକି, ଯେଉଁମାନଙ୍କ ମୁହଁରେ ନିଶ୍ଚିତ ଭାବରେ ଟିକେ ହସ ଦରକାର, ଆମେ ସେଇମାନଙ୍କୁ ହସ ଦେଇଥିଲୁ। ତାଙ୍କରି ମୁହଁରେ ଆମେ ହସ ଖୋଜିଥିଲୁ। ହସଟା କୋଉଠି ରହିଲେ ଭଲ ଲାଗିବ, କାରଣ ନିଶ୍ଚିତ ଭାବରେ ଆମେ ଆମ ଘରେ ବାବା ମାଆଙ୍କ ସହିତ ଆମେ ପାଳନ କରୁଛୁ, କିନ୍ତୁ ଶିଶୁ ଆଶ୍ରମର ପିଲାମାନେ ଯାହାଙ୍କ ପାଇଁକି ହସ ଦରକାର, ଯାହାଙ୍କ କୁନି ଓଠରେ ଟିକେ ହସ ଦେଖିଲେ ଭଗବାନ ଖୁସି ହେବେ, ତ ସେଇମାନଙ୍କ ପାଇଁକି ଆମର ଏଇ ପ୍ରଚେଷ୍ଟା। ତ ସେଇମାନଙ୍କୁ ତାଙ୍କ ମୁହଁରେ ଆମେ ଟିକେ ହସ ଫୁଟେଇ ପାରୁଛୁ, ସେଥିପାଇଁକି ମୁଁ ବହୁତ ଖୁସି ଅଛି। Thank you ଦେବି ଭଗବାନଙ୍କୁ କି ଆଜି ଏତେ ବଡ଼ ଆରେଞ୍ଜମେଣ୍ଟରେ ବି ବର୍ଷା ହେଇନି। Thank you ଭଗବାନ, ଏମିତି ବର୍ଷା ନ ହଉ, ଆମ କାର୍ଯ୍ୟକ୍ରମ ଏମିତି ସଫଳ ହେଇ ଚାଲିଥାଉ। Thank you so much. ଭାବରେ ଓଡ଼ିଶାବାସୀଙ୍କୁ ମୋର ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ରଜକୁ 3 ଦିନ ଧରି ବହୁତ ସୁନ୍ଦର ସେ ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ, ରଜରେ ଦୋଳି ଖେଳନ୍ତୁ, ପାନ ଖାଆନ୍ତୁ, ପୋଡ଼ପିଠା ଖାଆନ୍ତୁ ଆଉ ସାଙ୍ଗମାନଙ୍କ ସହିତ ବୁଲି ଯାଆନ୍ତୁ, କାରଣ ଆମେ ଛୋଟବେଳେ ସାଙ୍ଗମାନଙ୍କ ଘରକୁ ବୁଲି ଯାଉଥିଲୁ। ଆଉ ସବୁବେଳେ ଆପଣମାନେ ଟ୍ୟୁନ୍ କରୁଥିବେ ରେଡ଼ିଓ ସଂସ୍କାର 91.2 FM। ଆଉ ତା ସହିତ ଆପଣ ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି ପଲିଟିକ୍ସ ବିଷୟରେ, କି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କିଛି କମେଡ଼ି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ ଆପଣ ଆପଣଙ୍କର ୱେବ୍ ଚ୍ୟାନେଲ୍ PPLକୁ ସବସ୍କ୍ରାଇବ୍ କରୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସେୟାର କରୁଥାନ୍ତୁ, କମେଣ୍ଟ ଦେଉଥାନ୍ତୁ। Thank you.
ବରସେ ଡାକିଲା ଗଛ, ବରସେ ଡାକିଲା ଗଛ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ପାଚିଲା କଇଁଚ କୋଳି, ପାଚିଲା କଇଁଚ କୋଳି, ବେକରେ ନାଇଚୁ ଗଜରା।
ନମସ୍କାର, ଆମେ ଆସିଛୁ ବର୍ତ୍ତମାନ ଜଗତସିଂହପୁର। ଆମେ ଛୋଟ ଛୋଟ ପିଲା କୁନି ଭଉଣୀମାନଙ୍କ ପାଖକୁ ଯିବା। ତମ ନାଁ କ'ଣ ବେଟା?
ଶ୍ୱେତାଶ୍ରୀ ଦାସ।
ଏଠି ତମେ କ'ଣ ପାର୍ଟିସିପେଣ୍ଟ କରିଛ? କୋଉଥିରେ?
ଡ୍ୟାନ୍ସରେ।
କୋଉ ଗୀତରେ?
ଇତନି ସି ହସି ଇତନି ସି ଖୁସି।
ଗୀତ ବୋଲି ଆସେ?
ଗୀତ।
ରଜ ଗୀତ ଜାଣିଛ?
ହୁଁ।
ବୋଲ, ରଜ ଗୀତ ଗାଇଲ।
ଟିକେ ଗାଇଦେଲ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ।
କ'ଣ ଖାଇଛ ଆଜି?
ଚୁଡ଼ା କଦଳୀ।
ପିଠା ଖାଆନ୍ତି ପରା?
ପିଠା ଆମର ହେଇନଥିଲା ଆଜି।
କାହିଁକି ହେଇନି?
ଅମାବାସ୍ୟା ତ ସେଇଥିପାଇଁ।
ଆଉ କ'ଣ ପାନ ଖାଇଛ?
ପାନ।
ତମ ନୂଆ ଡ୍ରେସ୍ ହେଇଛି ନା ହେଇଛି?
ଡ୍ରେସ୍? ଦୋଳି ଖେଳିଲାଣି?
ରଜ ପାନଟା କୋଉଦିନ ଖାଇବ?
ଦୋଳି ଖେଳିଲାଣି?
ରଜ ପାନ ଖାଇଛ?
ଦୋଳି ଖେଳିଲାଣି? ଦୋଳି କୋଉଠି ଖେଳିଛ?
ହୁଁ।
ଆଜି କେତେ ଖୁସି ଅଛ?
ବହୁତ ଖୁସି ଅଛି। ସୂର୍ଯ୍ୟସ୍ନାତା ସାହୁ।
କୋଉ କ୍ଲାସରେ ପଢୁଛ?
4।
ଆଜି ଏଠି ପାର୍ଟିସିପେଟ କରିଛ? କଣ କରୁଥିଲ?
ଡ୍ୟାନ୍ସ।
ଆଚ୍ଛା, କେତେ ଖୁସି ଅଛ ଡ୍ୟାନ୍ସ କରିକି?
ବହୁତ ଖୁସି।
କ'ଣ ଖାଇଛୁ ଆଜି?
ପଖାଳ ଭାତ।
ପିଠା ଖାଇନ? ପୋଡ଼ ପିଠା?
ପରିଚୟଟା ଜାଣିପାରିବି?
ମୁଁ Rita Sahu, I am from Jagatsinghpur.
ଏଇ ଯେଉଁ ଆଜି ହେଉଛି ରେଡ଼ିଓ ସଂସ୍କାର, ଏଇଟା ଆଗରୁ ହେଇଛି ନା ଫାର୍ଷ୍ଟ ଟାଇମ୍ ହେଉଛି?
ନା, Radio Sanskar, this is for the first time here. ଆଉ ଏଇଟା ଯେହେତୁ ଓଡ଼ିଶାର ଗଣପର୍ବ, ପାରମ୍ପରିକ ଉତ୍ସବ, ଧରିତ୍ରୀ ରଜସ୍ୱଳା ହୁଏ, ତାକୁ ଏଇଟା ଗୋଟେ ସିମ୍ବଲିକାଲି ଆମର ଓଡ଼ିଶାର ପୁରା ପଲ୍ଲୀରେ ଝିଅମାନଙ୍କ ପାଇଁ ଏଇଟା ଆୟୋଜନ କରାଯାଇଥାଏ। ସେମାନଙ୍କୁ ଖୁସି ବା ମୌଜ ମଜଲିସ କରିବା ପାଇଁ ଏଇ 3 ଦିନ ସମୟ ମିଳିଥାଏ, ସେମାନଙ୍କୁ ରେଷ୍ଟ ଦେବା ପାଇଁ। ଯେମିତି ଆମେ ଧରିତ୍ରୀକୁ ରେଷ୍ଟ ଦେଉ, ସେମିତି କିଛି ସମୟ ସେମାନଙ୍କୁ ଭଲରେ କାଟିବା ପାଇଁ, ଖୁସି ମୌଜରେ କାଟିବା ପାଇଁ ଏଇ ପର୍ବକୁ ଆୟୋଜନ କରାଯାଇଥାଏ।
ଆଉ ପିଠାପଣାର ବ୍ୟବସ୍ଥା କରାହେଇଛି?
ହଁ, ନିଶ୍ଚୟ। ମୌଜ ମଜଲିସରେ ଖାଇବାଟା ନିହାତି ଗୋଟେ ବଡ଼ ପାର୍ଟ। ସେଥିପାଇଁ ଦୋଳି ସାଙ୍ଗରେ ପାନ, ପାରମ୍ପରିକ ଭାବେ ପାନ, ପିଠାପଣା ଯେମିତିକି ପୋଡ଼, ଆଉ ବିଭିନ୍ନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପିଠା ପର୍ବ ଯେମିତି ଚକୁଳି, ମଣ୍ଡା, ଆରିସା, ମୁଆଁ, ବିଭିନ୍ନ ପ୍ରକାର ପିଠା, ପାରମ୍ପରିକ ପିଠା ପ୍ରସ୍ତୁତ କରାଯାଇଥାଏ, ଯାହାକୁ କି ସେମାନେ ଦୀର୍ଘ ସମୟ ଯାଏ ରଖିପାରିବେ, କାରଣ ସେଥିରେ କାମ କରିବା ପାଇଁ ଯେହେତୁ ଆଲାଉ ନଥାଏ, ବହୁତ ସମୟ ପର୍ଯ୍ୟନ୍ତ ରଖି ଖାଇପାରିଲି ଭଳି ପିଠା ସବୁ ପ୍ରସ୍ତୁତ କରାଯାଏ।
ଆମେ ଆସି ପୁଣି ପହଞ୍ଚିଛୁ ରେଡ଼ିଓ ସଂସ୍କାର ର ସହ ନିର୍ଦ୍ଦେଶକ ସୌମ୍ୟ ରଞ୍ଜନ ଭାଇଙ୍କ ପାଖରେ। ତ ଆସନ୍ତୁ ପଚାରି ବୁଝିବା ତାଙ୍କଠୁ କିଛି ରଜ ବିଷୟରେ। ଭାଇ, ରଜ ବିଷୟରେ କିଛି।
ସର୍ବପ୍ରଥମେ ମୁଁ ପିପିଏଲ୍କୁ ବହୁତ ବଡ଼ thank you very much ଜଣାଇବି ଏଥିଲାଗି, କାହିଁକିନା ପିପିଏଲ୍ ହେଉଛି, ମୁଁ ଯେତିକି ଜାଣିଛି, ମୋ ପାଖରେ ଯେତିକି ଆଇଡ଼ିଆଜ୍ ଅଛି, ପ୍ରଥମ ପଲିଟିକାଲ ପ୍ରିମିୟର ଚ୍ୟାନେଲ୍ ଯଦି କୁହାଯାଏ ତାହେଲେ ପିପିଏଲ୍କୁ ହିଁ ବୁଝାଏ। ଆଉ ଗୋଟେ କଥା କହିବି କି ରଜ ଉତ୍ସବ ଆମେ ପାଳନ କରୁଛେ ସତ, କିନ୍ତୁ ଗାଁର ସେଇ ସ୍ମୃତିକୁ, ଗାଁର ସେଇ ବାସ୍ନାକୁ ଟିକେ ମନେ ପକାଇବା ପାଇଁକି ଆମେ ଚେଷ୍ଟା କରିଛେ। ଆଉ ସହରରେ ଗାଁର ସେଇ ବାସ୍ନାକୁ ଟିକେ ଯେତେବେଳେ ଚେଷ୍ଟା କରୁ ଆମେ ଟିକେ ପୁରା କରିବା ପାଇଁକି, ସେତେବେଳେ ହୁଏତ କିଛି କଷ୍ଟ ଆସେ, କିନ୍ତୁ ସେଇ କଷ୍ଟ ଭିତରେ ଆମେ ଆରମ୍ଭ କରିଛୁ ଏବଂ ସେଇ ପ୍ରୟାସ ଭିତରେ ମଧ୍ୟ ବର୍ତ୍ତମାନ କାର୍ଯ୍ୟକ୍ରମ ଜାରି ରହିଛି କି ରଜ ମହୋତ୍ସବ 2018 ରେଡ଼ିଓ ସଂସ୍କାର ପ୍ରେଜେଣ୍ଟସ୍। ଆଉ ତା ସହିତ ପିପିଏଲ୍ର ମଧ୍ୟ ବହୁତ ବଡ଼ ସପୋର୍ଟ ରହିଛି ଆଣ୍ଡ ପିପିଏଲ୍କୁ ମୁଁ specially thank you very much ଜଣାଇବି। ଆଣ୍ଡ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଇନଫର୍ମେସନ୍ ଆମକୁ ଦିଅନ୍ତୁ ଏବଂ ତା ସହିତ ବହୁତ ସାରା ପଲିଟିକାଲ ଯେଉଁ ମଜା, ସେ ମଜାଟାକୁ ନିହାତି ଆମେ ଫିଲ୍ କରୁଛୁ, ସବୁବେଳେ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଣ୍ଡ ସର୍ବ ପ୍ରଥମେ ମୁଁ ଯେତେବେଳେ କହୁଥିଲି କି ୟେସ୍, ଇଏ ହେଉଛି number one channel, number one political channel, YouTube channel, and ଆପଣମାନେ ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। Thank you, thank you very much.
ଆଚ୍ଛା, ଏଇ ପ୍ରୋଗ୍ରାମରେ ଆପଣ ଯେତିକି ପରିଶ୍ରମ କରିଛନ୍ତି, ଆପଣଙ୍କୁ କେତେ କଷ୍ଟ ମିଳିଛି ଆଉ କେତେ ଆନନ୍ଦ ମିଳିଛି?
ଯେମିତି କହନ୍ତି କି कुछ पाने के लिए कुछ खोना पड़ता है, କିନ୍ତୁ ମୁଁ ତ କହିବି କି କିଛି ପାଇବାକୁ ହେଲେ କିଛି ଖୋଇବାକୁ କିଛି ପଡ଼ିବନି ସେତେବେଳେ, ଯେତେବେଳେ ଆପଣଙ୍କର ଡେଡିକେସନ୍ ଆଣ୍ଡ ଆପଣଙ୍କର ସେଇ ପରିଶ୍ରମ, ଆପଣଙ୍କ ଯେଉଁ ନିଷ୍ଠା ରହିବ। ଆଉ ଯଦି ନିଷ୍ଠା ରହିଲା ତାହେଲେ ଡେଫିନେଟଲି ଆପଣ ଗୋଟେ ଭଲ ଜାଗାରେ ପହଞ୍ଚି ପାରିବେ ଆଣ୍ଡ ସବୁ କାମ ଆପଣଙ୍କର ସକ୍ସେସଫୁଲ୍ ହେବ। ସେଇ ପ୍ରୟାସ ନେଇକି ଆମେ ଚେଷ୍ଟା କରିଥିଲୁ ଏମିତି ଗୋଟେ କାର୍ଯ୍ୟକ୍ରମ କରିବା ପାଇଁକି ଜଗତସିଂହପୁରରେ ପ୍ରଥମ ଥର ପାଇଁ ରେଡ଼ିଓ ତରଫରୁ ରଜ ଉତ୍ସବ 2018।
ତ ଆପଣଙ୍କ ଲକ୍ଷ୍ୟ ଆଉ ଆଶା ଆଉ ଚେଷ୍ଟାକୁ ନିଶ୍ଚିତ ଭାବରେ ଧନ୍ୟବାଦ। ତଥାପି ଓଡ଼ିଶାବାସୀଙ୍କ ପାଇଁ କିଛି ରଜ ପାଇଁ କୁହନ୍ତୁ।
ମୁଁ ତ ଏହା କହିବି କି ଆପଣମାନେ ସମସ୍ତେ ରଜକୁ ସେଲିବ୍ରେଟ୍ କରନ୍ତୁ। ଆଜି ହେଉଛି ପହିଲି ରଜ, କିନ୍ତୁ ଆହୁରି 2 ଦିନ ଅଛି। 2 ଦିନକୁ ପୁରା ଫୁଲି ଏନ୍ଜୟ କରନ୍ତୁ, କାହିଁକିନା ଦୋଳି କଥା ହଉ, ସେ ପୁଚି କଥା ହଉ, ସେ କବାଡ଼ି କଥା ହଉ, ସେ ବହୁତ ସାରା ଗେମ୍ର କଥା ଯଦି କୁହାଯାଏ ତାହେଲେ ରଜକୁ ହିଁ ମନେ ପଡ଼େ। ଆଉ ରଜ ଭିତରେ ଟିକେ ଝିଅମାନଙ୍କର ସଜେଇ ହେବାର ଗୁଣଟା ଏବେ ହିଁ ଦେଖାଯାଏ। ତ ଆପଣମାନେ ଭଲସେ ସଜେଇ ହୁଅନ୍ତୁ ଆଣ୍ଡ ସବୁବେଳେ କ୍ୟୁଟ୍ ହିଁ ଦେଖାଯାଆନ୍ତୁ, ଏହା ହିଁ କହିବି। ଆଣ୍ଡ ସମସ୍ତେ ସେଲିବ୍ରେଟ୍ କରନ୍ତୁ, ଆଉ ପିପିଏଲ୍କୁ ପକ୍କା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।